ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପାଳିତ ହୋଇଛି ନାଚୁଣୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଆଜି ଓଡ଼ିଆ ସାହିତ୍ୟ ସଂସଦ ତରଫରୁ ଆୟୋଜିତ ଉତ୍ସବକୁ ଖୁବ୍ ମନଭରି ଉପଭୋଗ କରିଥିଲେ ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟକ୍ଷବୃନ୍ଦ। ଆୟୋଜିତ ସଭାରେ ସଭାପତି ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକୃତି ରଞ୍ଜନ ମିଶ୍ର, ଉପସଭାପତି ରୂପେ ମହାବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ରାଜକିଶୋର ସାହୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରୂପରେ ନାଟ୍ୟକାର ବିଜୟ କୁମାର ଦାସ, ମୁଖ୍ୟ ବକ୍ତା ଡକ୍ଟର ରଜନୀ ରଞ୍ଜନ ଦାସ, ସମ୍ବର୍ଦ୍ଧିତ ଅତିଥି ରୂପରେ ଗାୟକ ରାମଚନ୍ଦ୍ର କର, ଗାୟତ୍ରୀ ବାଳା ପଣ୍ଡା, ପରିଚାଳନା ପରିଷଦର ସଭାପତି ରୂପେ ଅରୁଣ କୁମାର ଦାସ ଉପସ୍ଥିତ ରହି ସଭାକୁ ଖୁବ୍ ସୁନ୍ଦର ରୂପରେ ପରିଚାଳନା କରିଥିଲେ। ପରେ ପରେ ଆରମ୍ଭ ହୋଇଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ, ଯେଉଁଥିରେ ନାଟକ ବୃଦ୍ଧାଶ୍ରମକୁ ସୁନ୍ଦର ଭାବରେ ଛାତ୍ରଛାତ୍ରୀ ପ୍ରଦର୍ଶନ କରିଥିଲେ। ପରିଶେଷରେ ମହାବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।